ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହୋଇଛି ଏବଂ ପରିବର୍ତ୍ତନ ପରେ ବର୍ତ୍ତମାନ ସମୟରେ ଟିଏମସିର ଯେଉଁମାନେ ସାଂସଦ ରହିଛନ୍ତି, ଟିଏମସିର ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କ ମନରେ, ସେମାନଙ୍କ ମୁଣ୍ଡରେ ଏବେ ଗୋଟିଏ ଚିନ୍ତା ଚାଲିଛି, କେତେବେଳେ ସେମାନେ ଗିରଫ ମଧ୍ୟ ହୋଇପାରନ୍ତି। କାହିଁକିନା ମମତା ବାନାର୍ଜୀଙ୍କର ସରକାର ଯିବା ସେମାନେ କେବେ ଆଶା କରିନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଛି। ଏକାକୀ ସରକାର ଗଢ଼ିବା ପରେ ଶୁଭେନ୍ଦୁ ଅଧିକାରୀ ସେଠାରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବା ପରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ବଙ୍ଗଳାର ଦୁର୍ନୀତି କଥା କୁହନ୍ତୁ, ଭ୍ରଷ୍ଟାଚାର କଥା କୁହନ୍ତୁ, ସବୁକିଛି କି ମୂଳ ଉତ୍ପାଟନ କରାଯିବ ବୋଲି କହିଥିଲେ। ତାରି ଭିତରେ ୱେଷ୍ଟବେଙ୍ଗଲ ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମମତା ବାନାର୍ଜୀଙ୍କ ନିକଟରେ ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି। ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସିର ସାଂସଦ ଅଭିଷେକ ବାନାର୍ଜୀଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ନେଇ ଏକ ନୂଆ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଭିଷେକ ବାନାର୍ଜୀଙ୍କ ନାଁରେ ତ ଅଭିଯୋଗ ଅଲରେଡ଼ି କରିସାରିଛି। ଅଭିଷେକ ବାନାର୍ଜୀଙ୍କ ନାଁରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ଅଭିଯୋଗ ମଧ୍ୟ କରିଛି ଯେ ଉତ୍ତେଜିତ ଭାଷଣ ମଧ୍ୟ ସେ ଦେଇଥିଲେ, ଅମିତ ଶାହାଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କ ବିରୋଧରେ ଯେଉଁ ସବୁ ମାମଲା ଲଗାଯାଉଛି କିମ୍ବା ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଲାଗିଛି ତାକୁ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଅଭିଷେକ ବାନାର୍ଜୀଙ୍କର ପତ୍ନୀକୁ ନେଇ ଏକ ନୂଆ ବିବାଦ ସାମ୍ନାକୁ ଆସୁଛି, ଯାହାଫଳରେ ଆଗାମୀ ଦିନରେ ସେମାନଙ୍କ ଅସୁବିଧା ମଧ୍ୟ ବଢ଼ିପାରେ କୁହାଯାଉଛି। କୋଇଲା ଦୁର୍ନୀତି ମାମଲାରେ ଫସିଥିବା ରୁଜିରାଙ୍କ ଉପରେ ଜାଲ ଦସ୍ତାବିଜ ବା ଫେକ୍ ଡକ୍ୟୁମେଣ୍ଟ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁଯାୟୀ ରୁଜିରାଙ୍କ ପାଖରେ ଦୁଇଟି ପ୍ୟାନ୍ କାର୍ଡ଼ ରହିଛି ଏବଂ ଏହି ଦୁଇଟି ଯାକ କାର୍ଡ଼ରେ ତାଙ୍କ ପିତାଙ୍କ ନାମ ମଧ୍ୟ ଅଲଗା ଅଲଗା ଲେଖାଯାଇଛି। ଏହା ବ୍ୟତୀତ ତାଙ୍କ ପାଖରେ ଥାଇଲାଣ୍ଡର ନାଗରିକତ୍ୱ ଥିବା ମଧ୍ୟ ପ୍ରକାଶ ପାଇଛି। ଦସ୍ତାବିଜରେ ଥିବା ଗଡ଼ବଡ଼, ଅର୍ଥାତ୍ ଏହି ଦସ୍ତାବିଜର ଗଡ଼ବଡ଼କୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ହେବ ନା ନାହିଁ ତାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଇଛି। ଦୁଇଟିରେ ପିତାଙ୍କ ନାମ ରହିଛି। ରୁଜିରା ଯେତେବେଳେ ଥାଇଲାଣ୍ଡରେ ଥିଲେ ତାଙ୍କ ପିଆଇଓ, ଅର୍ଥାତ୍ ଏହି ପିଆଇଓ କାର୍ଡ଼ରେ ପିତାଙ୍କ ନାମ ନିପନ ନରୁଲା ଲେଖାଯାଇଥିଲା। କିନ୍ତୁ 2012ରେ ଅଭିଷେକ ବାନାର୍ଜୀଙ୍କୁ ବିବାହ କରିବା ପରେ ସେ ଓସିଆଇ କାର୍ଡ଼ ପାଇଁ ଆବେଦନ କରିଥିଲେ, ଯେଉଁଥିରେ ସେ ନିଜ ପିତାଙ୍କ ନାମ ଗୁରୁଚରଣ ଆହୁଜା ବୋଲି ଦର୍ଶାଇଛନ୍ତି। ତାଙ୍କର ପ୍ରଥମ ପ୍ୟାନ୍ କାର୍ଡ଼ ରୁଜିରା ବାନାର୍ଜୀ ନାମରେ ଏବଂ ଦ୍ୱିତୀୟ ପ୍ୟାନ୍ କାର୍ଡ଼ ରୁଜିରା ନରୁଲା ନାମରେ ରହିଛି। ଏବଂ ଏହିସବୁ ଦସ୍ତାବିଜ ସାମ୍ନାକୁ ଆସିବା ପରେ ପଶ୍ଚିମବଙ୍ଗ ରାଜନୀତି ଗରମ ହେବାରେ ଲାଗିଛି ଏବଂ ସୋସିଆଲ ମିଡିଆରେ ଲୋକମାନେ ଏହି ମାମଲାର ଗମ୍ଭୀର ଯାଞ୍ଚ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ପ୍ରଶ୍ନ ଉଠାଉଛି, ଆଗାମୀ ଦିନରେ ଏହାକୁ ନେଇ ତଦନ୍ତ କରାଯିବ, କିନ୍ତୁ ତାହାରି ଭିତରେ କଥା ଆସି ପହଞ୍ଚୁଛି ଯେ ଭାରତୀୟ ଜନତା ପାର୍ଟି ଆଗ୍ରେସିଭ ମୁଡ୍ରେ ଯେଉଁଭଳି ଭାବେ ରହିଛି, କାହିଁକିନା ନୂଆ କରି ସରକାର ଗଢ଼ାଯାଇଛି, ତାହାରି ଭିତରେ ଶୁଭେନ୍ଦୁ ଅଧିକାରୀ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେମିତି କହିଥିଲେ ଯେ ଅଭିଷେକ ବାନାର୍ଜୀ ଯେଉଁ ଭାଷଣ ଦେଇଥିଲେ କିମ୍ବା ଅଭିଷେକ ବାନାର୍ଜୀଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ରହିଛି ତାର ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଆପଣଙ୍କ ସାମ୍ନାରେ ସେଇ ତଥ୍ୟ ଯାହା ରଖୁଥିଲି ଯେ ରୁଜିରା ବାନାର୍ଜୀଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି ତାର ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ। ଆଇନ ବିଶେଷଜ୍ଞଙ୍କ ଅନୁସାରେ ଯେ ଦସ୍ତାବିଜରେ ଭୁଲ ତଥ୍ୟ ଦେଇଥିବାରୁ ଏହା ପ୍ରତାରଣା ଏବଂ ଜାଲିଆତି ବା ଫର୍ଜରୀ ମାମଲା ପରିସରଭୁକ୍ତ ହେବ। ଏହା ସହିତ ଆୟକର ଆଇନ ଅନୁଯାୟୀ ଦୁଇଟି ପାନ୍ କାର୍ଡ଼ ରଖିବା ପାଇଁ ଭାରୀ ଜରିମାନା ସହ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ସିବିଆଇ ପୂର୍ବରୁ କୋଇଲା ଦୁର୍ନୀତିର ମନି ଲଣ୍ଡରିଂ ମାମଲାରେ ରୁଜିରାଙ୍କୁ ଜେରା କରିସାରିଥିବାରୁ ଏହି ଭିନ୍ନ ପ୍ୟାନ୍ କାର୍ଡ଼ଗୁଡ଼ିକ ବେଆଇନ ଟଙ୍କା କାରବାର ପାଇଁ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି। ଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ଏହି ଦସ୍ତାବିଜ ସବୁ ଗଡ଼ବଡ଼ ଜଣାପଡ଼ୁଛି। ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ମଧ୍ୟ ଲୋକେ ଏହା ଉପରେ ଉଚ୍ଚସ୍ତରୀୟ ଯାଞ୍ଚ କରିବାକୁ ଦାବି କରୁଛନ୍ତି। ବିରୋଧୀ ବିଜେପି ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି ଏବଂ ତୃଣମୂଳ କଂଗ୍ରେସ ବିରୋଧୀ ଆସନରେ ବସିଛି। ତେଣୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ମୁହଁ ଖୋଲି ନଥିଲେ ବି ଭାରତୀୟ ଜନତା ପାର୍ଟିର ଅନେକ ନେତାମାନେ କହୁଛନ୍ତି ଯେ ବର୍ତ୍ତମାନଠୁ ଆରମ୍ଭ ହେଲା ଇଏ ମାମଲାର ତଦନ୍ତ। ଏ ମାମଲା ସହିତ ଜଡ଼ିତ ଯେଉଁମାନେ ସବୁ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଦୁର୍ନୀତି କରୁଛନ୍ତି, ମନି ଲଣ୍ଡରିଂ କଥା କୁହନ୍ତୁ, ସେମାନଙ୍କ ବିରୋଧରେ ତଦନ୍ତ ହେବ। ଏବଂ କିନ୍ତୁ ପଶ୍ଚିମବଙ୍ଗ ଜନତା ଏହା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ରୁଜିରା ବାନାର୍ଜୀଙ୍କ ନାଁରେ ଯେଉଁ ଦୁଇଟି ପାନ୍ କାର୍ଡ଼ ରହିଛି ତାର ଠିକ୍ ତଦନ୍ତ କରାଯାଉ ଏବଂ ତାଙ୍କର ବାପା ଦୁଇଟି ମାନେ ବାପାଙ୍କ ନାଁ ଭିନ୍ନ ଭିନ୍ନ ରହିଛି, ତାହା କାହିଁକି କରାଯାଇଛି, ୟା ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ତଦନ୍ତ କରିବା ପାଇଁ ପଶ୍ଚିମବଙ୍ଗର ଜନତାମାନେ ମଧ୍ୟ କହୁଛନ୍ତି। ତେଣୁ ଆଗାମୀ ସମୟରେ ଅଭିଷେକ ବାନାର୍ଜୀ ତ ଧୀରେ ଧୀରେ ଅଭିଯୋଗ ଭିତରକୁ ଫସି ଯାଉଛନ୍ତି, ତଦନ୍ତ ହୁଏତ ହେଇପାରେ, କିନ୍ତୁ ରୁଜିରା ବାନାର୍ଜୀଙ୍କ କ୍ଷେତ୍ରରେ କ'ଣ ହେବ, ସେ ମଧ୍ୟ ଏହି ମାମଲା ଭିତରକୁ ଆସୁଛନ୍ତି ଏବଂ ସେ ମଧ୍ୟ ରାଜନୀତିର ଏଇ ଗୋଟି ଚାଳନା ଭିତରେ ଏବଂ ଏହି ତଦନ୍ତର ଦିଗ ଭିତରେ ରୁଜିରା ବାନାର୍ଜୀ ମଧ୍ୟ ଫସି ପାରନ୍ତି, କାହିଁକିନା ପଶ୍ଚିମବଙ୍ଗର ରାଜନୀତି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଓଲଟ ପାଲଟ ହୋଇଯାଇଛି। ଯିଏ ଶାସକ ଦଳରେ ଥିଲେ, ଅର୍ଥାତ୍ ଯିଏ ଶାସନ ଗାଦିରେ ଥିଲେ, ସେ ଏବେ ବିରୋଧୀ ଏବଂ ଯିଏ ବିରୋଧୀରେ ଥିଲେ ସେ ଏବେ ଶାସନକୁ ଆସିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ସମୟରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନଙ୍କ ନାଁରେ ମାଳମାଳ ଅଭିଯୋଗ ରହିଛି, ସେମାନଙ୍କ ବିରୋଧରେ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆଗ୍ରେସିଭ ମୁଡ୍ରେ ରହିଛି। ଆଗାମୀ ସମୟରେ ନଜର ରହିବ ଯେ ପଶ୍ଚିମବଙ୍ଗରେ ରୁଜିରା ବାନାର୍ଜୀ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗର ଟିଏମ୍ସିର ଅନେକ ନେତା ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ମାମଲା ଅଭିଯୋଗ କରାଯାଉଛି, ତାରି ଭିତରେ ପଶ୍ଚିମବଙ୍ଗର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ମୁଣ୍ଡ ବର୍ତ୍ତମାନ ସମୟରେ ଟେନସନ୍ରେ ରହିଛି। ରୁଜିରା ବାନାର୍ଜୀକୁ ନେଇ ଆଗାମୀ ସମୟରେ ଆଉ କିଛି ଅପଡେଟ୍ ଆସିଲେ ମୁଁ ଆପଣଙ୍କ ସାମ୍ନାରେ ରଖିବି।